ଆଜି ମାର୍ଗଶିର ଶେଷ ଗୁରୁବାର, ଘରେ ଘରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ରେଶମ ସହର ବ୍ରହ୍ମପୁରର ଗୋଲାପଲ୍ଲୀ ସାହି ଓ ଚନ୍ଦ୍ରମଣି ପେଟା ସାହିର ପୂଜା କମିଟି ପକ୍ଷରୁ ଧୁମଧାମରେ ପାଳନ ହେଉଛି ମହାଲକ୍ଷ୍ମୀଙ୍କ ପୂଜା। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ମାର୍ଗଶିର ମାସର ଆଜି ହେଉଛି ଶେଷ ଗୁରୁବାର ଏବଂ ପ୍ରତି ଓଡ଼ିଆ ଘରେ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି ଏବଂ ବ୍ରହ୍ମପୁରରେ ଏ ଯେଉଁ ପରମ୍ପରା ରହିଛି, ମାଙ୍କ ପୂଜା ଚାଲିଛି, କିଭଳି ଭାବରେ ପୁରା ପରିବେଶ ରହିଛି ପ୍ରକାଶ?
ନିଶ୍ଚୟ ସୁନିତା, ଆମେ ସମସ୍ତେ ଜାଣିଛେ ଯେ ମାର୍ଗଶିର ଗୁରୁବାର ଯେଉଁ ମାସରେ ଚାରିଟି ଗୁରୁବାର ପଡ଼ୁ କିମ୍ବା ପାଞ୍ଚଟି ଗୁରୁବାର ପଡ଼ୁ, ଘରେ ଘରେ ମାଆଙ୍କର ପୂଜା କରାଯାଇଥାଏ। କିନ୍ତୁ ଏଠି ଆମେ ଦେଖୁଛୁ ମା ଦାଣ୍ଡରେ ପୂଜା ପାଉଛନ୍ତି। ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ଧୂପ ଦୀପର ମହକ ମଧ୍ୟ ଏଠି ବାରି ହୋଇ ପଡ଼ୁଛି। ଏହା ସହିତ ମନ୍ତ୍ର ଧ୍ୱନି ମଧ୍ୟ ଗୁଞ୍ଜରିତ ହେଉଛି। ଏସବୁ ଭିତରେ ମାଆଙ୍କର ପୂଜା କରାଯାଉଛି। ବର୍ଷେ କି 2 ବର୍ଷ ନୁହେଁ, ବିଗତ 22 ବର୍ଷ ଧରି ମାଆଙ୍କୁ ଏଠାରେ ପୂଜା କରାହେଉଛି। ଏହି ମାର୍ଗଶିର ଗୁରୁବାର ଅବସରରେ 14 ତାରିଖ ଠାରୁ ଏଠି ମାଆଙ୍କର ପୂଜା ଆରମ୍ଭ ହୋଇଛି, 24 ତାରିଖ ଦିନ ଉଦଯାପିତ ହେବ। ତ ଆମେ ଦେଖୁଛେ ଯେ ଯେମିତିକି ଗଜଲକ୍ଷ୍ମୀ ପୂଜା ସମୟରେ ମାଆଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଥାଏ, ମେଢ଼ ସ୍ଥାପନ କରାଯାଇଥାଏ, ଅତି ସୁନ୍ଦର ଭାବେ ସାଜସଜ୍ଜା କରାଯାଇଥାଏ ମେଢ଼ର। ଠିକ୍ ସେହିପରି ଏଠି ମଧ୍ୟ ଆମେ ଦେଖୁଛେ ଯେ ମାର୍ଗଶିର ଗୁରୁବାର ଅବସରରେ ମହାଲକ୍ଷ୍ମୀଙ୍କର ମଧ୍ୟ ପୂଜା କରାହେଉଛି। ମହାଲକ୍ଷ୍ମୀଙ୍କର ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଇଛି, ମନ୍ତ୍ର ଉଚ୍ଚାରଣ କରାହେଉଛି। ଆଉ ସେଇ ଭିତରେ ଆମେ ଦେଖୁଛେ ଗୋଟେ ଆଧ୍ୟାତ୍ମିକ ପରିବେଶ ଗୋଟେ ସୃଷ୍ଟି ହୋଇଛି। ତ ପଚାରିବା ଏଠି ଯେଉଁ ପୂଜା କମିଟିର ଯେଉଁ ସଦସ୍ୟମାନେ ଅଛନ୍ତି, ଆଜ୍ଞା, ମନକୁ କେମିତି ଖିଆଲ ଆସିଲା? ତ ଗଜଲକ୍ଷ୍ମୀ ପୂଜା ହେଉଛି, ଆମେ ଜାଣିଛେ ଗଣେଶ ପୂଜା ହେଉଛି, ଦଶହରା ପୂଜା ହେଉଛି, ମାର୍ଗଶିର ମାସରେ ମହାଲକ୍ଷ୍ମୀଙ୍କର ପୂଜା, ମୃଣ୍ମୟ ମୂର୍ତ୍ତି ସ୍ଥାପନ କରିବା, ଏ ଖିଆଲ କେମିତି ଆସିଲା?
ଆଜ୍ଞା, ଆମର ଜଣେ ଟୁନା ବିଷୟ ଥିଲେ, ସିନିୟର ଭାଇ, ସେ ତାଙ୍କ ଗାଁରେ କରୁଥିଲେ। ସେ ଏଇଠିକି ଆମ ସାହିକୁ ଆସିଲା ପରେ ସାହିରେ ଗଣେଶ ପୂଜା ହେଉଥିଲା, କହିଲେ କି ଆମେ ଗଣେଶ କରିବାନି ଆଉ ମାର୍ଗଶିର ମାଣବସା ମହାଲକ୍ଷ୍ମୀ ପୂଜା କରିବା। ସମସ୍ତେ ଆମର ମାନେ ଭାଇମାନେ ଇଚ୍ଛୁକ ହେଲେ ନା ମାଣବସା ମହାଲକ୍ଷ୍ମୀ ପୂଜା ଆମେ ଷ୍ଟାର୍ଟ କରିବା। ହେଲେ ସେବେଠୁ ଆମେ ଷ୍ଟାର୍ଟ କରିଲୁ, ଆଜିକି 22 ବର୍ଷ ହେଲା। ଆଉ ଏଥିରେ ପିତ୍ତଳଙ୍କର ଠାକୁର ବି ଅଛନ୍ତି, ଯେଉଁଟା ଆମେ ମନ୍ଦିରରେ 12 ମାସ ପୂଜା କରୁଛୁ। ଆଉ ମାଣବସା ସେକେଣ୍ଡ ପାଳିରେ ନେଇକିରି ଆସିକିରି ପୂଜା ଏଠି 11 ଦିନ ଧରି ମାଆଙ୍କର ଯାତ୍ରା କରୁଛୁ ଆମେ।
ମାଙ୍କର ଯାତ୍ରା କରାଯାଉଛି। ତ ଅନ୍ୟପଟେ ଆମେ ଦେଖୁଛେ ଯେ ଏଇ ଯେମିତିକି ଆମେ ବ୍ରହ୍ମପୁର ଯେମିତି ରହି ମା ବୁଢ଼ୀ ସାନ୍ତାଣୀଙ୍କର ଯେଉଁ ଠାକୁରାଣୀ ଯାତ୍ରା ପ୍ରତି 2 ବର୍ଷକୁ ଥରେ ହୁଏ, ସେ ଠିକ୍ ସେପରି ଗୋସାଣୀ ମା କାଳୁଙ୍କର ଯାତ୍ରା ପ୍ରତିବର୍ଷ ହୁଏ। ସେ ସମୟରେ ଆମେ ଦେଖୁଛେ ଗୋଟେ ପରମ୍ପରା ରହିଥାଏ ଯେ ବାହାରେ ଯେଉଁ ଝିଅମାନେ ରହିଥାନ୍ତି ସେମାନେ ଘରକୁ ଆସିଥାନ୍ତି, ଅର୍ଥାତ୍ ବାହାରେ ଯେଉଁମାନେ ବିବାହ କରିଥାନ୍ତି, ଯେଉଁ ଝିଅମାନେ ଘରକୁ ଆସିଥାନ୍ତି, ଯେଉଁ ପୁଅମାନେ ବାହାରେ ଚାକିରି ବାକିରି କରିଥାନ୍ତି କିମ୍ବା ବାହାର ରାଜ୍ୟକୁ ଯାଇଥାନ୍ତି, ସେମାନେ ମଧ୍ୟ ଆସିଥାନ୍ତି। ଠିକ୍ ସେପରି ଏଠି ଆମେ ଦେଖୁଛେ ଯେ 22 ବର୍ଷ ଧରି ଯେଉଁ ଏଠି ମାଆଙ୍କର ପୂଜା କରାଯାଉଛି, କେବଳ ପୂଜା ଭିତରେ ସୀମିତ ରହିନି, ଗୋଟେ ଭାଇଚାରାର ଗୋଟେ ପରମ୍ପରା ମଧ୍ୟ ସୃଷ୍ଟି ହୋଇଛି। ଯେଉଁମାନେ କି ବାହାରେ ଏଇ ସମୟରେ ରହୁଛନ୍ତି ସେମାନେ ସବୁ ଆସୁଛନ୍ତି। କେତେ ଖୁସି ଲାଗେ ଆଜ୍ଞା, ବାହାରେ ଆପଣମାନେ ସବୁ ଯେତେବେଳେ ରହିଥାନ୍ତି, ପୂଜା ସମୟରେ ଆସନ୍ତି, ଏକାଠି ହୁଅନ୍ତି, ଦେଖା ସାକ୍ଷାତ ହୁଏ, ଗୋଟେ ଭାଇଚାରାର ଗୋଟେ ବାର୍ତ୍ତା ମଧ୍ୟ ଦିଅନ୍ତି।
ଆଜ୍ଞା, ନିଶ୍ଚୟ ଏଇଟା ଭାଇଚାରା ବାର୍ତ୍ତା ଦିଆଯାଉଛି। ମା ଲକ୍ଷ୍ମୀ ଆସିବାରୁ ସବୁ ଭଲରେ ଅଛନ୍ତି ଏଠି, ଆଉ ସବୁ ସମର୍ଥନ ବି ଏଠି ସବୁ ସାଇ ସହଯୋଗରେ ଚାଲିଛି ପୂଜା ଅନୁଷ୍ଠାନ ପୁରା, ଆଉ ଭଲ ହସ ଖୁସିରେ ଚାଲିଛି। ବାହାରୁ ଝିଅମାନେ ଆସନ୍ତି ଏଠି ଏ 10 ଦିନ ପାଇଁ ବୋଲି, ସମସ୍ତଙ୍କ ଶାଶୁଘରୁ ଘରକୁ ଆସିଲା ପରେ ଆସନ୍ତି। ମା ବି ସେମିତି ଆସନ୍ତି, ଶାଶୁଘରୁ ଆସିଲା ପରେ ଘରକୁ ଆସିକି ଆଉଥରେ 10 ଦିନ ପରେ ଆଉଥରେ ବାହୁଡ଼ି ଯାଆନ୍ତି।
ବାହୁଡ଼ି ଯାଆନ୍ତି। ବହୁତ ଗୋଟେ ସୁନ୍ଦର ପରମ୍ପରା ଆମେ ଦେଖୁଛେ। ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ଆୟୋଜନ ହୁଏ କି ଏଠି?
ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପ୍ରତିବର୍ଷ କୁଙ୍କୁମ ପୂଜା ହେଉଛି, 10,000 ଦୀପଯଜ୍ଞ ବି ହେଇଥିଲା, ପ୍ରସାଦ ସେବନ ବି ହେଉଛି, ମାଆଙ୍କର ଭୋଜନ ସମାରୋହ ବି ହେଉଛି। ଆଗକୁ ଆମର ଲକ୍ଷ୍ୟ ଅଛି 25 ବର୍ଷରେ ସିଲଭର ଜୁବୁଲି ଯେଉଁଟା ହେବ, ସେଇଟାକୁ ଆହୁରି ଆଡ଼ମ୍ବରରେ କରିବାକୁ ଆମର ଲକ୍ଷ୍ୟ ରଖୁଛୁ।
ଆହୁରି ମାନେ ମହା ସାଜସଜ୍ଜା ଭିତରେ ମହା ଆଡ଼ମ୍ବର ସହକାରେ ଆଗକୁ ମଧ୍ୟ ପାଳନ କରାଯିବ। ଏବେ ତ ଦେଖୁଛେ ଏବେ ବହୁତ ସୁନ୍ଦର ଭାବେ କରାହେଉଛି। ବିଭିନ୍ନ ଅଞ୍ଚଳରୁ ଲୋକମାନେ ମଧ୍ୟ ଆସୁଛନ୍ତି, ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ମାଆଙ୍କର ଦର୍ଶନ କରୁଛନ୍ତି।
ହଁ, ମାଆଙ୍କର ଦର୍ଶନ କରିବା ପାଇଁ ବହୁତ ମାନେ ଆମର ଏଠରୁ ଆସୁଛନ୍ତି। ସନ୍ଧ୍ୟାରେ, ସକାଳେ ଆଳତି ହେଉଛି, ତାପରେ ସୂର୍ଯ୍ୟ ପୂଜା ହେଉଛି, ସୂର୍ଯ୍ୟ ପୂଜା ପରେ ବାଳଭୋଗ ହେଉଛି, ବାଳଭୋଗ ପରେ ସନ୍ଧ୍ୟାରେ ଆଳତି ହେଉଛି, ଆଉ ଥରେ ରାତିକି ଭୋଗ ହେଉଛି। ଆଉ ସମସ୍ତଙ୍କର ମାଆଙ୍କର ଆଶୀର୍ବାଦ ଯୋଗୁଁ ସମସ୍ତଙ୍କ
ନିଶ୍ଚିତ ଆମେ କହିପାରିବା ଯେ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆସୁଛନ୍ତି। ଏହା ସହିତ ଏଠି ମୁଁ କହି ରଖେ ଯେ ଏଇ ଯେଉଁ ଚନ୍ଦ୍ରମଣି ପେଟା ସାହିରେ ଆମେ ଯାହା ଦେଖୁଛେ ଯେ 22 ବର୍ଷ ଧରି ଏଠି ମା ଲକ୍ଷ୍ମୀଙ୍କର ଯେଉଁ ପୂଜା କରାହେଉଛି, ମୃଣ୍ମୟ ମୂର୍ତ୍ତି ସ୍ଥାପନ କରାଯାଉଛି, ମେଢ଼ ସ୍ଥାପନ କରାଯାଉଛି, ଠିକ୍ ସେପରି ଏଇ ପୂଜା କମିଟିକୁ ଦେଖିକି, ଏଇ ପୂଜାକୁ ଦେଖିକି ନିକଟରେ ଯେଉଁ ଗୋଲାପଲ୍ଲୀ ସାହି ରହିଛି ସେମାନେ ମଧ୍ୟ ଚଳିତ ବର୍ଷ ଠାରୁ ସେମାନେ ଆରମ୍ଭ କରିଛନ୍ତି। ନିଶ୍ଚିତ ରୂପେ କୁହାଯାଇପାରେ ଯେ ଯେହେତୁ ଗୋଟେ ମାଆଙ୍କର ପୂଜା କରାହେଉଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି, ସମସ୍ତେ ମାଆଙ୍କ ଆଶୀର୍ବାଦ ଚାହିଁଥାନ୍ତି, ସମସ୍ତେ ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ସମସ୍ତେ ଆସିଥାନ୍ତି। ଏଣୁ ହୁଏତ ଇଏ ପୂଜା ମଣ୍ଡପ କିମ୍ବା ଏ ପୂଜା ଗୋଟିଏ ସାହିରେ ସୀମିତ ରହିନାହିଁ, ଅନ୍ୟ ସାହିକୁ ବ୍ୟାପିଛି। ତା ପର ବର୍ଷ ହୁଏତ ଆଉ କିଛି ସାହିରେ ମଧ୍ୟ ଏ ପ୍ରକାର ମାଙ୍କର ପୂଜା କରାଯିବ, ଏ ମଧ୍ୟ ଆଶା କରାଯାଉଛି। କାରଣ ସମସ୍ତେ ସବୁବେଳେ ଚାହିଁଥାନ୍ତି ଯେ ମାଙ୍କର ଗୋଟେ ପୂଜା ମାଧ୍ୟମରେ ମାଙ୍କର ତ ଆଶୀର୍ବାଦ ଲଭିବେ ହିଁ ଲଭିବେ, ଏହା ସହିତ ଗୋଟେ ଭାଇଚାରାର ବାର୍ତ୍ତା ଗୋଟେ ଦେଉଛନ୍ତି। ଆଉ ଏହା ସହିତ ସମସ୍ତଙ୍କ ଭିତରେ ଯେଉଁ କିଛି କାରଣ ନେଇକି ମତାନ୍ତର ମନାନ୍ତର ଥାଏ, ହୁଏତ ଏଇ ପୂଜା ସମୟରେ ସେସବୁ ସେମାନେ ଭୁଲି
ନିହାତି ଭାବରେ ଇଏ ଏକ ଭିନ୍ନ ପରମ୍ପରା, କାରଣ ମା ଲକ୍ଷ୍ମୀଙ୍କୁ ମାର୍ଗଶିର ମାସ ଗୁରୁବାରରେ ଘରେ ଘରେ ମା ଲକ୍ଷ୍ମୀ ପୂଜା ପାଇଥାନ୍ତି ଏବଂ ଏଠାରେ ମଣ୍ଡପରେ ମୃଣ୍ମୟୀ ମୂର୍ତ୍ତି ମାଙ୍କର ତିଆରି କରାଯାଇ ମଣ୍ଡପରେ ମାଙ୍କୁ ସ୍ଥାପନା କରାଯାଇଛି ଏବଂ ପୂଜା କରାଯାଉଛି। ଅନନ୍ୟ ପରମ୍ପରା ନିହାତି ଭାବରେ ବ୍ରହ୍ମପୁରରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ସମସ୍ତ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।